ବାତ୍ୟା ୟସ୍ ପ୍ରଭାବରେ ଉପୁଡ଼ିଗଲା 300 ବର୍ଷର ପୁରୁଣା ଗଛ। ଭଦ୍ରକ ଜିଲ୍ଲା ଚାନ୍ଦବାଲିର ମତୋ ପରମାନନ୍ଦପୁରଠାରେ ଗଛ ଭାଙ୍ଗିଯାଇଛି। ଫଳରେ ପାଖରେ ଥିବା ଏକ ଗୁହାଳ ଭାଙ୍ଗିବା ସହ ଶ୍ରୀଧର ରଥଙ୍କ ପକ୍କା ଘରର ଛାତ ଉପରେ ବାଉଣ୍ଡ୍ରି ଭାଙ୍ଗିଯାଇଛି। ତା ସହ ଘରର ବିଭିନ୍ନ ସ୍ଥାନରେ ଫାଟ ମଧ୍ୟ ସୃଷ୍ଟି ହୋଇଛି। ଗଛ ରାସ୍ତା ଉପରେ ପଡ଼ି ରହିଥିବାରୁ 3 ଦିନ ହେଲା ମତୋ ଘଣ୍ଟେଶ୍ୱର ରାସ୍ତା ଅବରୋଧ। ଦୁଇଟି ଗଛ ଘର ଉପରେ ପଡ଼ି ରହିଥିବାରୁ ପରିବାର ଲୋକେ ଭୟରେ ଅନ୍ୟତ୍ର ପଳାଇଛନ୍ତି। ତୁରନ୍ତ ପ୍ରଶାସନ ଗଛ କାଟିବାକୁ ପରିବାର ଲୋକେ ନିବେଦନ କରିଛନ୍ତି।
ଗଛ ପଡ଼ିଲା ସମୟରେ ମୁଁ ଠାକୁର ପୂଜା ସେଇ ପାଖରେ କରୁଥିଲି। ଆଉ ହଠାତ୍ ଗଛ ପଡ଼ିବାର ଶବ୍ଦ ଶୁଣିଲି, ମୁଁ ଘରୁ ଭିତରକୁ ପଳାଇଗଲି। ହେଉଛି ମୋତରୁ ବାଲିଆପାଳ ରାସ୍ତା, ନା ପରମାନନ୍ଦପୁରଠୁ ବାଲିଆପାଳ ରାସ୍ତା। ଏବଂ ଆଜି ପର୍ଯ୍ୟନ୍ତ ଏପର୍ଯ୍ୟନ୍ତ କେହି ପ୍ରଶାସନ ସକାଳେ ଆସି ଖାଲି ଦେଖିକି ଯାଇଛନ୍ତି। ଭୀଷଣ ଭୟ ଲାଗୁଛି। ଆମେ ବାହାରେ ଯାଇକି ରହୁଛୁ ସେପଟ ଘରେ, ଏ ଘର ଭିତରେ ରହିପାରୁନୁ।
ଏ ମୋତ ଠାରୁ ବାଲିଆପାଳ ପର୍ଯ୍ୟନ୍ତ ଇଏ ରାସ୍ତା, ଆଉ 3 ଦିନ ହେଲା ଗଛ ପଡ଼ିକି ରାସ୍ତା ବନ୍ଦ, ଲୋକ ବଡ଼ ହଇରାଣ ହେଉଛନ୍ତି। ତାପରେ ଇଏ ଘରଟା ବି ସେଇ ଅବସ୍ଥାରେ ଅଛି, ଆଉ ଘରଟା ଭାଙ୍ଗି ଯାଇଛି କିଛି। ଆଉ ଯେତେ ଶୀଘ୍ର ଆମେ ପ୍ରଶାସନକୁ ବହୁତ ବାର ଅନୁରୋଧ କଲୁଣି, କହିଲୁଣି। ଆଜି ବି ଓଡ୍ରାଫ୍ ଟିମ୍ ଆସିଥିଲେ, ଆସିକି ସେ ତାଙ୍କର ଦେଖି ଦେଖିକି ସବୁ କହିଲେ ଆମେ ତ ଏକୁ କାଟି ପାରିବୁନି, ଆମର କେହି ଅଫିସର, ବଡ଼ ଅଫିସର ଆସିଲେ ଦେଖିଲେ ଯାଇକି କାଟିବୁ।